Kedarpur 3 presents.
ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ପୁଣି ତମେ ବିଛଣାରେ ଉଠି ଆସିଲ। ଡାକ୍ତର ପରା ତମକୁ ମନା କରିଛନ୍ତି ବେଶୀ କଥାବାର୍ତ୍ତା କରିବା ପାଇଁ।
ମୋର ଆଉ ବଞ୍ଚିବାକୁ ଲୋଭ ନାହିଁ ରେ ମା।
ବାପା।
ମୁଁ ଗୋଟେ ହତଭାଗା ବାପା। ଅଜୁଟା ସିନା ମୋ ରକ୍ତରୁ ଜନ୍ମ ହୋଇନି, ହେଲେ ସିଏ ହିଁ ମୋର ପ୍ରକୃତ ପୁଅ।
ବାପା।
ଯୋଉ ହରିଆ ପଣ୍ଡା ଠାକୁରଙ୍କ ପାଖରେ ପୂଜା ଘଣ୍ଟ ବଜାଇ ବଜାଇ ଆସି ବୁଢା ହୋଇଗଲାଣି, ହେଲେ ଠାକୁରେ ଶେଷରେ ଏଇ ଶାସ୍ତି ଦେଲେ। ଯିଏ ସଞ୍ଜ ସକାଳେ ତାଙ୍କରି ସେବାରେ ପୂଜା କରି କରି ତାକୁ ପୁଣି ଏଇ ବିଚାର କଲେ। ଏତେ ସବୁ ଅପନିନ୍ଦା ଶୁଣିବା ଆଗରୁ ମତେ କାହିଁକି ନେଇଗଲେନି ଠାକୁର, କାହିଁକି ନେଇଗଲେନି?
ବାପା, ଆପଣ ସେମିତି କୁହନ୍ତୁନି।
କଣ ହେଇଛି ଗାୟତ୍ରୀ? ହଠାତ୍ ବାପାଙ୍କ ମନେ ପ୍ରଶ୍ନ କାହିଁକି? ତମେ ବାପାଙ୍କୁ କଣ କିଛି କହିଛ?
ନା, ମୁଁ କାହିଁକି ବାପାଙ୍କୁ କଣ କହିବି?
କଣ ଆଉ କହିବି? ଆରେ କଣ ଆଉ କହିବାକୁ ବାକି ଅଛି?
ବାପା, ମୁଁ କିଛି ବୁଝିପାରୁନି ବାପା।
ବୁଝିବୁ? ଆରେ ବୁଝିବାକୁ ଚାହୁଁଛୁ? ଆରେ କାହାକୁ ପଚାରି ହେମନ୍ତ ଆଉ ତା ସ୍ତ୍ରୀକୁ ତୁମେ ମାନେ ଘରେ ଆଶ୍ରୟ ଦେଇଛ?
ବାପା,
ଆରେ କାହା ଅନୁମତି ନେଇ ସେ ବିବାହ କରିଛି?
ନାଇଁ ବାପା,
ଆରେ ତୁ ଅଛୁ, ମୁଁ ବଞ୍ଚିଛି, ମୁଁ ବଞ୍ଚି ଥାଉ ଥାଉ ତୁମେ ମାନେ ମତେ ପଦୁଟିଏ ବି ପଚାରି ପାରିଲନି।
ନାଇଁ ବାପା।
ହଁ, କାହିଁକି ବା ପଚାରିବ? ଏହି ରଗିଣା ବୁଢାଟା ମଲା ସେଜରେ ଶୋଇଛି, ଆରେ ତାକୁ ପଚାରିବା କଣ ବା ଦରକାର? ଯାଅ, ତୁମ ମନକୁ ଯାହା ଆସିବ ସେଇଆ କରିବ, ଯାଅ।
ନାଇଁ ବାପା, କୌଣସି କଥାକୁ ମୁଁ ମନରେ ରଖି ଏ ଘର ପାଇଁ କରିନି। କାହାରିକୁ ନ ଜଣେଇ ହେମନ୍ତ ତା ସ୍ତ୍ରୀକୁ ନେଇ ଘରକୁ ଆସିଲା। ଦୁଆର ମୁହଁରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲେ ଏ ଗାଁ ଲୋକମାନେ ଆମକୁ କେତେ କଥା କହିଥାନ୍ତେ। ସେସବୁ କଥାକୁ ପଛରେ ପକାଇ ମୁଁ ସେମାନଙ୍କୁ ଘର ଭିତରକୁ ନେଇ ଆସିଲି।
ହଁ ବାପା, ପିଲାଟି ଦିନରୁ ହେମନ୍ତକୁ ମୁଁ ଏଇ ହାତରେ ମଣିଷ କରିଛି। କଥାଟା ମତେ ଅପସନ୍ଦ ଲାଗିଲା ସତ, ତଥାପି ମୁଁ ତାଙ୍କୁ ବନ୍ଦାପନା କରି ଏ ଘର ଭିତରକୁ ନେଇ ଆସିଛି। ବାପା, ଆପଣ ଥାଉ ଥାଉ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଆମର ଭୁଲ ହେଇଯାଇଛି ବାପା।
ବାପା, ଏଇଥରକ ପାଇଁ ଆମକୁ କ୍ଷମା କରିଦିଅନ୍ତୁ ନା ବାପା।
ବାପା ବାପା ହିସାବରେ ସେମାନଙ୍କୁ ଯେତିକି ଆଶୀର୍ବାଦ ଦେବା କଥା ମୁଁ ଦେଇ ସାରିଛି, ଆଉ କେବେ ନୁହଁ।
ବାପା, ବାପା, ଯାହା ଗାଳି ଦେବା କଥା ଆମକୁ ଗାଳି ଦିଅନ୍ତୁ, ହେଲେ ହେମନ୍ତ ତା ସ୍ତ୍ରୀକୁ ଆପଣ କିଛି କୁହନ୍ତୁନି।
ବାପା, ନୂଆ ବୋଉଟା ଶୁଣିଲେ ମନ ଦୁଃଖ କରିବେ। ଆମ ନୂଆ ବୋଉ ନା କେତେ ବଡ ଘରର ଝିଅ ସିଏ।
ଆରେ ବଡ ଘରର ଝିଅ ହୋଇଥିଲେ ଗୋଟିଏ ପୁଅକୁ କେବେ ବି ବିବାହ କରିନଥାନ୍ତା।
ନାଇଁ ବାପା, ନାଇଁ ବାପା,
ଏତେ ନୀଚ କାମ କରିବାକୁ ତା ବିବେକ ନିଶ୍ଚୟ ବାଧା ଦେଇଥାନ୍ତା।
ନାଇଁ ବାପା।
ବାପା,
ଆରେ ଆପଣା ସୁନା ତ ଏ ଭେଣ୍ଡି ମୁହଁ ଦେଖେଇବି କାହାକୁ?
ବାପା, ଆସ୍ତେ କୁହନ୍ତୁ। ହେମନ୍ତ ସ୍ତ୍ରୀ ଏକଥା ଶୁଣିବ, ତାଙ୍କୁ କେତେ ଖରାପ ଭାବିବ। କେତେ ବଡ ଘରର ଝିଅ ସେ, ପୁଣି ଆମର ଏ ଝାଟିମାଟି ଘରେ ସେ ରହିବ ବାପା?
ବଡ ଘରର ଝିଅକୁ ହେମନ୍ତ ବାହା ହୋଇଛି ବୋଲି ଆରେ ମୁଁ ତାକୁ ଡରିବି? ଭୟରେ ମୋ ନୀତି ନିୟମ ପରମ୍ପରାକୁ ଏଇ ବିଚ୍ ବଜାରରେ ନିଲାମ କରିଦେବି?
ବାପା,
ମୋ ନୀତି ଆଦର୍ଶ ପରମ୍ପରାକୁ ଭୁଲିଯିବି?
ବାପା, ମୁଁ ମାନୁଛି କାହାରିକୁ ନ ଜଣେଇ ମୁଁ ବିରାଟ ବଡ଼ ଭୁଲ କରିଛି। ଗୋଟିଏ ପରିସ୍ଥିତିରେ ଯଦି ମୁଁ ଚୁମକିକୁ ମ୍ୟାରେଜ ନ କରିଥାନ୍ତି, ତାହେଲେ ସାରା ଜୀବନ ମତେ ଜେଲରେ ରହିବାକୁ ପଡ଼ିଥାନ୍ତା।
ମୁଁ ଜାଣିଛି ଗୋଟିଏ ସତ୍ୟକୁ ଘୋଡ଼େଇବାକୁ ଗଲେ 100ଟା ମିଛର ଆଶ୍ରୟ ନେବାକୁ ପଡ଼ିଥାଏ। ଆରେ ଜାଣିଛୁ ତୁ କାହା ପୁଅ?
ବାପା,
ଏ ବ୍ରାହ୍ମଣ ହରିଆ ପଣ୍ଡାର ପୁଅ।
ବାପା,
ମୁଁ ଗରିବ ସତ, ଏ ଅଭାବ ଅନାଟନ ଭିତରେ ସଂସାର ଚଳାଇଛି, ହେଲେ ମୋ ନୀତି ଆଦର୍ଶକୁ କେବେ ବି ଅବାଟକୁ ଯାଇନି।
ବାପା,
ଆରେ ତୁ ମୋ ପୁଅ ହୋଇ ତୁ ଏତେ ବଡ ଭୁଲ କରିବୁ ତା ମୁଁ କେବେ ଭାବିନଥିଲି।
ବାପା, ବାପା,
ବାପା, ଅଜୁ, ତମେ ଯାଅ ଘରେ ଶୋଇବ, ବାପାଙ୍କ କଥା ମୁଁ ବୁଝିବି।
ବୁଝିବୁ? ଆରେ କଣ
ତ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ବାପା।
ଆରେ ବୁଝିବି କଣ? ତୁ ମତେ ବୁଝାଇବୁ? ବଡ ଘରର ଝିଅକୁ ବାହା ହୋଇଛୁ ବୋଲି ମୁଁ ତତେ କଣ ପୂଜା କରିବି? ବଡ଼ ଘରର ଝିଅକୁ ବାହାଇଛୁ ବୋଲି ମୁଁ ତତେ କଣ ନମସ୍କାର ଦେବି?
ବାପା, ଆପଣ ଏ କଣ କହୁଛନ୍ତି? ହେମନ୍ତ ଯେତେବେଳେ ବିବାହ କରି ଏ ଘରକୁ ତାକୁ ନେଇ ଆସୁଛନ୍ତି, ଆପଣ ଥରେ ଗୁରୁଜନ ହିସାବରେ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନଙ୍କର ସଂସାର ଜୀବନ ସୁଖମୟ ହଉ।
ବାପା ହିସାବରେ ସେ ଦୁହିଁଙ୍କୁ ଯେତିକି ଆଶୀର୍ବାଦ ଦେବା କଥା ମୁଁ ଦେଇ ସାରିଛି, ହେଲେ ଆଉ ଗୋଟିଏ ମୁହୂର୍ତ୍ତ ବି ଏ ଘରେ ରହିପାରିବନି।
ଆପଣ ଏତେ ବଡ ନିଷ୍ପତ୍ତି ନିଅନ୍ତୁ ନାହିଁ ବାପା। ସେମାନଙ୍କୁ ଏ ଅବସ୍ଥାରେ ଘରୁ କାହାରି ଦେଲେ ସେମାନେ ରହିବେ କୋଉଠି ବାପା?
ଯାଆନ୍ତୁ, ଯୁଆଡେ ଆଖି ପାଇବ ସେଇ ଆଡକୁ ଯାଆନ୍ତୁ ସେମାନେ, ଯାଆନ୍ତୁ।
ବାପା,
ତୁ ମତେ ଛୁଅନା, ତୁ ମୋ ପୁଅ ନୁହଁ ଆଉ ମୁଁ ତୋ ବାପା ନୁହଁ। ଆରେ ଯା, ବାହାରି ଯା। ତୋ ପାଦ ଏ ଘରେ ପଡ଼ିଲେ ମୋ ଠାକୁର ଘର ପିଣ୍ଡ ସବୁ ଅପବିତ୍ର ହେଇଯିବ। ଆରେ ଯା, ବାହାରି ଯା। ତୋ ମୁହଁ କି ତୋ ସ୍ତ୍ରୀର ମୁହଁ ଦେଖିବାକୁ ଚାହେଁ ନା।
ଭାଉଜ, ମୁଁ ଯାଉଛି। ବାପା ଯେତେବେଳେ ତାଙ୍କ ଶେଷ ନିଷ୍ପତ୍ତି ଶୁଣେଇ ଦେଇଗଲେ, ମୁଁ ବା ଏଠି କେମିତି ପଡି ରହିବି?
ହେମନ୍ତ, ଆରେ ବାପା ଆଜି ବୁଝିନାହାନ୍ତି, କାଲିକି ସେ ବୁଝିବେ। ତୁ ଆମକୁ ଛାଡ଼ି ତୁ କୁଆଡ଼େ ଯାଆନା ରେ, କୁଆଡ଼େ ଯାଆନା।
ଭାଇ।
ହେମନ୍ତ, ତମକୁ ତମ ଭାଉଜର ମାଡ଼, ତମେ ଏ ଘର ଛାଡି ଯାଅନି।
ଭାଉଜ।
ହଁ।
ହେମନ୍ତ, ଏତେ କଥା ଶୁଣିଲା ପରେ ବି ଏ ଘରେ ତମେ ପଡି ରହିଛ।
Yes, myself Hemant Panda. ମୁଁ ପଚାରୁଛି, କାହାରି ସାହସରେ ତମେ ଘର ଏଲୁଣ୍ଡି ପର୍ଯ୍ୟନ୍ତ ଡେଇଁବା ପାଇଁ ସାହସ କରୁଛ?
ହେମନ୍ତ!
ହଁ, ମୁଁ ପଚାରୁଛି, କାହା ସାହସରେ ତମେ ଆମ ଘର କଥାରେ ମୁଣ୍ଡ ଖେଳଉଛ?
ମୁଁ ତମର ସ୍ତ୍ରୀ ଆଉ ଅର୍ଦ୍ଧାଙ୍ଗିନୀ।
ଜାଣିଛି। ତମେ ମୋ ସ୍ତ୍ରୀ ହେଇପାର, ହେଲେ ମୋ ବାପା ମାଙ୍କଠୁ ବଡ ନୁହଁ। ଆମ ଗୁରୁଜନ ମାନଙ୍କଠୁ ସେତେଟା ଇମ୍ପୋର୍ଟାଣ୍ଟ ନୁହଁ। ଆମ ଗୁରୁଜନ ମାନଙ୍କୁ ଯିଏ ଇନସଲ୍ଟ କରେ, ମୁଁ ତାକୁ ଜମା କ୍ଷମା କରିବିନି। ଯାଅ।
କୁଆଡ଼ିକି ଯାଉଛି?
ଆରେ ହେମନ୍ତ, ତୁ କଣ କଲୁ ହେମନ୍ତ? ତୁ ନୂଆ ବୋଉଟା ଉପରକୁ ହାତ ଉଠେଇ ପାରିଲୁ?
ହେମନ୍ତ, ତମ ମୁଣ୍ଡଟା ଯାହା ଦେଖୁଛ ପୁରାପୁରି ଖରାପ ହେଇଯାଇଛି। ଆରେ ସେ ନୂଆ ହୋଇ ଏ ଘରକୁ ଆସିଛି, ଏ ଘରର ଚାଲିଚଳନ ବିଷୟରେ ସେ କିଛି ଜାଣିନି, ହେଲେ ହଠାତ୍ ତମେ ତାକୁ।
ତମେ ସେ କଥା ବୁଝିପାରିବନି ଭାଉଜ। ସମୟର ପ୍ରଖର ସ୍ରୋତରେ ତମ ହେମନ୍ତ ଆଜି ତମ ନିକଟରେ ଘୃଣାର ତୁଠ ପଥର ପାଲଟି ଯାଇଛି ସତ, ହେଲେ ଏସବୁ ମୁଁ ଜାଣିଶୁଣି କରିନି ଭାଉଜ।
ହେମନ୍ତ,
ଯୋଉ ଘରକୁ ଭାଙ୍ଗିଦେଲେ ମୋ ଭାଇଙ୍କ ଦେହରୁ ଝାଳ ବାହାରିବ,
ହେମନ୍ତ,
ଆଉ ଯୋଉ ଘରର ଚଟାଣକୁ ତାଡ଼ିଦେଲେ ମୋ ଭାଉଜଙ୍କ ଆଖିରୁ ଲୁହ ବହିଯିବ,
ହେମନ୍ତ,
ଆଉ ଯୋଉ ଶରୀରକୁ କାଟିଦେଲେ ମୋ ବାପାଙ୍କ ଦେହରୁ ରକ୍ତ ବହିଯିବ,
ହେମନ୍ତ,
ସେହି ବାପାଙ୍କ କଥାକୁ ସହି ନପାରି ମୁଁ ଏ ଘର ଛାଡି ଚାଲିଯିବି?
ହେମନ୍ତ,
ନା ଭାଇ ନା। ଯେତେ ଝଡ଼ ଝଞ୍ଜା ଆସୁ ପଛେ ମୁଁ ଏ ଘର ଛାଡି ଯାଇପାରିବିନି।
ହେମନ୍ତ,
ମୁଁ ଆମ ହସିଲା ସଂସାରକୁ ଭାଙ୍ଗି ଦେଇପାରିବିନି।
ହେମନ୍ତ,
ସାରା ଜୀବନ ଯଦି ମୁଁ ତୁମମାନଙ୍କ ପାଖରେ କାମ କରିବି, ତଥାପି ମୁଁ ତୁମମାନଙ୍କ ପାଖରେ ଋଣୀ ହେଇଯିବି ଭାଇ, ଋଣୀ ହେଇଯିବି।
ହେମନ୍ତ,
ମୋ ଭୁଲ ପାଇଁ ମତେ ଶାସ୍ତି ଦିଅ ଭାଇ, ଶାସ୍ତି ଦିଅ।
ହେମନ୍ତ।
ହେମନ୍ତ।
ତୁ ମରିଗଲେ ମୋର କିଛି ଅସୁବିଧା ହବନି ଲୋ କାଞ୍ଚନ। ଆଲୋ ଚାଲ, କାଳୀ ଶଙ୍କର ପାଖକୁ ଯିବୁ କି ନା?
ନାଇଁ ଭାଇ, ନାଇଁ ଭାଇ, ଏ ଭାଇ, ତୁ ତୋ ଭଉଣୀକି ବିକ୍ରି କରିଦେଇ ବଡ ଲୋକ ହବାକୁ ଚାହୁଁଛୁ? ଏ ଭାଇ, ଭାଇ, ତୁ ମତେ କାଳୀ ଶଙ୍କର ପାଖରେ ବିକ୍ରି କରିଦେ ନା।
ହଟବା, ମୁଁ ତୋର ଭାଇ ନୁହଁ। ହଜାର ଥର ତୁ କହିଲେ ବି ମୁଁ ତୋର ଭାଇ ନୁହଁ। ଆରେ ତୋ ରାକ୍ଷୀର ମୂଲ୍ୟ ଅପେକ୍ଷା ତୋ ଇଜ୍ଜତକୁ କାଳୀ ଶଙ୍କର ପାଖରେ ବିକିଦେଲେ ମୁଁ ଅନେକ ଟଙ୍କା ପାଇବି, ଅନେକ ଟଙ୍କା।
ଭାଇ, ତୁ ମତେ ଯେତେ ଯାହା କଲେ ବି କାଳୀ ଶଙ୍କର ପାଖରେ ମୁଁ ନିଜକୁ ବିକ୍ରି କରିବା ଅସମ୍ଭବ।
ସବୁ ଥିଲେ ଥାଉ କାଞ୍ଚନ, ଗୁଣ ହଜାର ଚରିତ୍ର ନଥିଲେ ସବୁ ହଜାର। ଆରେ ତୋ ଇଜ୍ଜତକୁ ତୁ ନିଜେ ଗାଁ ଦାଣ୍ଡରେ ବିକି ଦେଇଛୁ। ହଁ, ଛାଡ଼ ସେ କଥା, ମୋର ସିଧା କଥା ଶୁଣି ରଖ। 1, 2, 3 ଗଣିବା ଭିତରେ ମୋ ସାଙ୍ଗରେ ଯିବାକୁ ରେଡି ହେଇଯିବୁ, ବାସ୍।
ନାଇଁ ଭାଇ ନାଇଁ, ତୁ ଯେତେ ସଂଖ୍ୟା ଗଣିଲେ ବି ମୁଁ କଦାପି ଏଠୁ ପାଦେ ଘୁଞ୍ଚିବିନି। କାଳୀ ଶଙ୍କର ପାଖରେ ମୁଁ ନିଜକୁ ବିକ୍ରି କରିବା ଅସମ୍ଭବ।
କଣ କହିଲୁ? ତୋର ଏତେ ସାହସ?
ନାଇଁ ନାଇଁ।
ଆରାମ ଦାଦେ, ଯିବୁନୁ?
ନାଇଁ ଭାଇ ନାଇଁ।
ହ୍ୟାଲୋ, ଯିବୁନୁ? ଏଇ, ଏଇ, ତୋତେ ମାରିଦେବି।
ମୁଁ ତୋତେ ଆଜି ମାରୁ ମାରୁ ଜୀବନରେ ମାରିଦେବି।
ଏ ବୁଢା, ଏ ବୁଢା, ହାତଟା ତଳକୁ ଖସାଇ ଦେ, ଭାଙ୍ଗିଦେବି। ଏ ତୁ ବି ମୋ କଥା ଶୁଣି ରଖ। ତୁ ମୋ ସାଥିରେ ନ ଯିବୁ ତାହେଲେ ମୁଁ ତୋ ଦେହରୁ ଚମଡ଼ା ଉତାରି ଦେବି।
କାଞ୍ଚନ।
ବାପା, ବସନ୍ତ ଭାଇକୁ ମାର ନା।
ଆରେ ଭାଇ, ଆରେ କିଏ କାହାର ଭାଇ? ଯୋଉ ଭାଇ ଭଉଣୀର ଇଜ୍ଜତ ବିକ୍ରି କରି ରାତାରାତି ବଡ଼ ଲୋକ ହେବାକୁ ଚାହୁଁଛି, ସେ ଭାଇ ନୁହେଁ ରେ, ସେ ଭଗାରୀ, ସେ ମଣିଷ ନୁହେଁ ରେ, ସେ ଗୋଟେ ଜାନୁଆର।
ବାପା, ମୁଁ ତତେ ଅନେକ ଥର ରିମାଇଣ୍ଡ କରିସାରିଲା ପରେ ବି ତୁ ମତେ ଅସମ୍ମାନିତ କରୁଛୁ। ହେଲେ ମନେ ରଖ, ମୁଁ ଅଶାନ୍ତ ମିଶ୍ର, I mean ଗୋଟିଏ ଅଶାନ୍ତ ଗ୍ରହ। ଏ ଅଶାନ୍ତ ମିଶ୍ର ଛାତି ଭିତରେ ଯାହା ପାଇଁ ନିଆଁ ଲାଗିଯାଏ, ତାର ବଞ୍ଚିବା ମୁସ୍କିଲ କରିଦିଏ।
ଅଶାନ୍ତ, ତୁ ବି ଭୁଲି ଯାଉଛୁ ତୁ ତୋ ବାପା ସାମ୍ନାରେ ଠିଆ ହୋଇ କଥା।
ମୁଁ ତୋର ପୁଅ ନୁହଁ କି ତୁ ମୋର ବାପା ନୁହଁ। ମୁଁ ମୋ ମାର ଗୋଟିଏ ଜାରଜ ସନ୍ତାନ। ମୋ କଥା ମାନି ହୋଟେଲରେ ଯିବୁ, ନ ଯିବୁ ତା ବଦଳେ ତୋ ବାପାର ନିଖୋଜ କରିଦେବି ତମ ବାପ ଝିଅ ହେଇକୁ ଦିଟାକୁ।
ନାଇଁ। ନାଇଁ ନାଇଁ।
ହଁ, ଯିବୁ କି ନା?
ନାଇଁ ଭାଇ, ଭାଇ, ମୁଁ ତୋ କଥାରେ ରାଜି, ତୁ ମୋ ବାପାକୁ ମାରେ ନା।
ଯିବୁ ତ? ଆରେ ମୁଁ ଅଶାନ୍ତ ମିଶ୍ର, I mean ଗୋଟିଏ ଅଶାନ୍ତ ଗ୍ରହ।
ଆରେ ମା କାଞ୍ଚନ,
ବାପା, ଆପଣ କାନ୍ଦ।
କେତେ ଆଶା କରିଥିଲି ତୋ ମଥାରେ ଟିକେ ସିନ୍ଦୁର ଦେଖି ମୁଁ ଶାନ୍ତିରେ ନିଶ୍ୱାସ ମାରିବି। ହେଲେ ବେଇମାନ ଏ କୁଳାଙ୍ଗାରଟା ଏମିତି ଦାଉ ସାଜିବ ବୋଲି ମୁଁ ଆଗରୁ ଜାଣିଥିଲେ ସେଇଦିନ ସେଇ ଏନ୍ତୁଡ଼ି ଶାଳରେ ଆଉ ତଣ୍ଟି ଚିପି ମାରି ଦେଇଥାନ୍ତି।
ଏ କାଞ୍ଚନ, ମୋ କଥା ଶୁଣି ରଖ। ମୁଁ ଫେରିଲା ବେଳକୁ ରେଡି ହେଇଯାଇଛୁ, ନହେଲେ ତୋ ଦେହରେ କିରାସିନି ଢାଳି ନିଆଁ ଲଗେଇଦେବି। ମନେ ଥାଏ ଯେମିତି, ମୁଁ ଅଶାନ୍ତ ମିଶ୍ର, I mean ଗୋଟିଏ ଅଶାନ୍ତ ଗ୍ରହ।
କାଞ୍ଚନ।
ବାପା, ଆପଣ କାନ୍ଦୁଛନ୍ତି?
ନାଇଁ ରେ ମା, ମୁଁ କାହିଁକି କାନ୍ଦିବି? ମୁଁ କାହିଁକି କାନ୍ଦିବି?
ବାପା,
ଏ ଅଶାନ୍ତ ପିଲାଦିନେ ତୋ ଖେଳନା କଣ୍ଢେଇ ଗୁଡାକ ଭାଙ୍ଗି ଦଉଥିଲା। ମୁଁ ତାକୁ ବିରକ୍ତ ହୋଇ ବହୁତ ମାରୁଥିଲି। ହେଲେ ଆଜି ଏ ମୋ ଜୀବନ୍ତ କଣ୍ଢେଇଟାକୁ ଭାଙ୍ଗି ଯିବାକୁ ଦେବିନି ବୋଲି ସେ ମତେ ବହୁତ ମୋ ମାଳ ଗୁଡାକ ଫେରେଇ ଦେଲା।
ବାପା, ମୋର ସେ ପୁରୁଣା ରାକ୍ଷୀଟା?
ନେ ଲୋ ମା, ନେ। ତୋର ସେଇ ପୁରୁଣା ରାକ୍ଷୀଟା ମୁଁ ଆଜି ପର୍ଯ୍ୟନ୍ତ ସାଇତି ରଖିଛି ଲୋ ମା, ସାଇତି ରଖିଛି।
ଭାଇମାନଙ୍କ କଥା ମୋର ଗୋଟି ଗୋଟି ହେଇ ମନେ ପଡିଯାଉଛି।
କାଞ୍ଚନ।
ହଁ, ମୁଁ ରାଗିଲେ ସେମାନେ ମତେ ସରଗରୁ ଚାନ୍ଦ ଆଣିକିରି ଦେବେ ବୋଲି କହୁଥିଲେ।
କାଞ୍ଚନ।
ଆଉ ମୁଁ ରୁଷିଲେ ସେମାନେ ମତେ ସବାରିରେ ଶାଶୁ ଘରକୁ ପଠେଇଦେବେ ବୋଲି କହୁଥିଲେ। ହେଲେ ମୁଁ ଏମିତି ଗୋଟେ ଅଭାଗିନୀ, ସମସ୍ତେ ମୋ ପାଇଁ ନିର୍ଦ୍ଦୟ ସାଜିଲେ।
କାଞ୍ଚନ।
ମୁଁ କାଞ୍ଚନ, ମୋ ସଂସାର ଆଜି ଭାଙ୍ଗି ଯାଇଛି। ମୋ ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ?
ଓ ମିଛ ଦୁନିଆରେ ସେହି ଏକା ଜଣେ, କେବେ ସେ ହସାଏ, କେବେ ସେ କନ୍ଦାଏ। ମିଛ ଦୁନିଆରେ ସେହି ଏକା ଜଣେ, କେବେ ସେ ହସାଏ, କେବେ ସେ କନ୍ଦାଏ। ଦିନରେ ଫୁଟିଛି ତାରା, ରାତିରେ ଧୁମାଲ ଖରା। ଦିନରେ ଫୁଟିଛି ତାରା, ରାତିରେ ଧୁମାଲ ଖରା। କେତେ ଗଢ଼ି ଭାଙ୍ଗି ଦିଏ। ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ଏହି ରାକ୍ଷୀକୁ ଦେଖିଲେ ମୋ କାଞ୍ଚନ କଥା ମନେ ପଡ଼ିଯାଉଛି। ସେଦିନ ଏମିତି ଗୋଟିଏ ଦୁର୍ଘଟଣା ଘଟିଗଲା, ତା ରାକ୍ଷୀର ପାଉଣା ମୁଁ ଦେଇପାରିଲିନି। ମୁଁ ଅଛି, ମୋ କାଞ୍ଚନ ମୋ ହାତରେ ବାନ୍ଧିଥିବା ରାକ୍ଷୀ ଅଛି, ହେଲେ ମୋ ଭଉଣୀ କାଞ୍ଚନ ଆଜି ମୋ ପାଖରେ ନାହିଁ।
ଏଇ ପଛ କଥା ମନେ ପକେଇ କାନ୍ଦିଲେ ତମ ଭଉଣୀ କଣ ଆଉ ତମ ପାଖକୁ ଫେରି ଆସିବ?
ପାରୁନି ଗାୟତ୍ରୀ, ଯେତେ ଚେଷ୍ଟା କଲେ ବି ମୁଁ ଭୁଲି ପାରୁନି। ତାର ସେଇ ମୁହଁ, ଆମ ଘର ଅଗଣାର ସେଇ ଲୁଚକାଳି ଖେଳ, ସତେ ଯେମିତି ମତେ ଆଜି ପରି ଲାଗୁଛି।
ତମେ ଜାଣିଛ, ହେମନ୍ତ କଥା ଭାବି ଭାବି ବାପା ଔଷଧ ଖାଇବା ବି ଛାଡ଼ିଦେଲେଣି। ସେ ଯେତେ କହିଲେ ବି ସେ ଜମାରୁ ବୁଝୁନାହାନ୍ତି।
ହେମନ୍ତ ସେ ଏମିତି ଗୋଟେ ଭୁଲ କରି ବସିଲା, ସେଥିପାଇଁ କାହାରିକୁ କିଛି କହି ହଉନି।
ଭାଇ, ମୁଁ ଆଜି ଏ ଘର ଛାଡି ଚାଲି ଯାଉଛି।
ହେମନ୍ତ, ତମେ ଇଏ କଣ କହୁଛ?
ହଁ ଭାଉଜ, ମୁଁ ଠିକ କହୁଛି। ବାପା ଯେତେବେଳେ ଆମ ପାଇଁ ଆହାର ଛାଡି ସାରିଲେଣି, ମୁଁ ଆଉ ଏଠି ପଡି ରହିବା ପାଇଁ ଚାହେଁ ନା।
ହେମନ୍ତ!
ଆଜି ମୋ ସ୍ତ୍ରୀକୁ ନେଇ ମୁଁ ଏଠୁ ଚାଲି ଯାଉଛି।
ହେମନ୍ତ!
ଆରେ ହେମନ୍ତ, ଆରେ ବାପା ଆଜି ବୁଝି ନାହାନ୍ତି, କାଲିକି ସେ ବୁଝିବେ। ଆରେ ତୁ ଜାଣିଛୁ ହେମନ୍ତ, ତୁ ଯୋଉଦିନ ଏଡ଼ିକି ବକଟେ ହେଇଥିଲୁ, ଛାତରୁ ଖସି ପଡି 7 ଦିନ ଚେତା ହରାଇ ବସିଥିଲୁ, ସେତେବେଳେ ବାପା କଣ କରିଥିଲେ ଜାଣିଛୁ? ମୋ ହେମନ୍ତର ଚେତା ନ ଆସିବା ଯାଏ ମୁଁ ପାଣି ଟୋପାଏ ବି ଛୁଇଁବିନି।
ଏଇ,
ଏ ଚୁମକି, ଚୁମକି, ବ୍ୟାଗ ନେଇ ଆସ।
ବସନ୍ତ, ବସନ୍ତ।
ହଁ, ବାପା ଯଦି ଆମକୁ ଘୃଣା କରୁଥାନ୍ତି, ସେଥିପାଇଁ ତମେ ଦି ଜଣ ଦାୟୀ।
କଣ କହୁଛ?
ପର ଲୋକ ହୋଇ ତମେ ଆମ ଘର କଥାରେ ମୁଣ୍ଡ ଖେଳାଅ, କିଏ କହିଲା?
ବସନ୍ତ।
କଣ ପାଇଁ ମତେ ଡାକୁଥିଲ? ହଁ, ଏତେ ବଡ ଗୋଟେ ରଡି ଛାଟିକି ଡାକୁଥିଲ, ମୋର ସିଆଡେ କାମ ଅଛି।
ବାह ବାह ମଝିଆ ଭାଇ, ଯୋଉ ଭାଇ 50 ଟଙ୍କା ମଜୁରୀ ଆଣି ତମକୁ ପାଠ ପଢେଇ ମଣିଷ କରିଥିଲା, ଯୋଉ ଭାଇ ନିଜ ପୁଅ ଆଉ ସ୍ତ୍ରୀଙ୍କ କଥା ଚିନ୍ତା ନ କରି ତମ ପାଇଁ ହଷ୍ଟେଲକୁ ଟଙ୍କା ପଠାଉଥିଲା, ଆଜି ତମେ ତାଙ୍କୁ ପର କରିଦେଲ ଆଉ ମା ସମାନ ଭାଉଜକୁ ଚୋରଣୀ କହିଦେଇ ପାରିଲ।
ଏ କଥା ତାଙ୍କୁ କହିବାକୁ ଟିକେ ଲାଜ ଲାଗୁନି? ଆଉ ମୋ ମନି ପର୍ସଟା କିଏ ଚୋରି କରି ନେଇଗଲା, ମୁଁ କାଇଁ ଜାଣିପାରୁନି। ମୋ ମନି ପର୍ସ କିଏ ନେଇଯାଇଛି।
ଏ ଘରେ ଆମରି ଉପରେ ସମସ୍ତଙ୍କର ଆଖି। ଯେତେ ରୋଜଗାର କଲେ ବି ଏମାନଙ୍କୁ ଅଣ୍ଟିବନି।
ତାମାନେ ତୁ କହୁଛୁ ବୋହୂ ପିଲାଙ୍କ ମନି ପର୍ସ ଆମେ ଚୋରି କରିଛୁ?
ଚୋରି କରିନି।
ଯଦି ଚୋରି କରିନାହାନ୍ତି, ଉପରେ ପଡ଼ି କଥା କାହିଁ କହୁଛନ୍ତି?
ତାଙ୍କ ଦେହରେ ଠାଇ ଠାଇ ହେଇକି ନାନୀଙ୍କ ବ୍ୟାଗରୁ ସେଦିନ ମୋର ହାରଟା ମିଳିଲା, ହେଲେ ମନି ପର୍ସଟା ଏପର୍ଯ୍ୟନ୍ତ ମିଳିନି।
ତାମାନେ ତୁ କହୁଛୁ ସେ ମନି ପର୍ସ ମୁଁ ଚୋରି କରିଛି?
ଆଉ କଣ, ମୁଁ ଚୋରି କରିଛି? ଥାଉ ହେମନ୍ତ, ଏମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ନିଜର ସମ୍ମାନ ଚାଲିଯିବ। ତମେ ଆସ, ମୁଁ ବ୍ୟାଗ ପ୍ୟାକ୍ କରିକି ରଖିଛି, ଆମେ ଏଠୁ ମୁହୂର୍ତ୍ତେ ବି ରହିବନି। ଚାଲ କହୁଛି, ଆସ।
ଆରେ ଏ ହେମନ୍ତ, ମୋ କଥା ଥରେ ତମେ ଶୁଣିଯାଅ, ଶୁଣିଯାଅ ତମେ। ଯୋଉ ଭାଇ ତମକୁ ମଣିଷ କରିଥିଲେ, ପରର ମୁଲକ ରଖିଥିଲେ, ସିଏ ଆଜି ତମ ମନି ପର୍ସ ଚୋରି କରିଥିବେ, ତମେ ଏ କଥା ବିଶ୍ୱାସ କରିପାରୁଛ କେମିତି? କେମିତି ବିଶ୍ୱାସ କରିପାରୁଛ?
ଭାଇ, ବାପା, ବସନ୍ତ, ଆରେ ଆରେ, ତୁ ଚାଲିଗଲେ ଏ ଗାଁ ଲୋକମାନେ କେତେ କଥା କହିବେ ରେ। ତୁମର ସୁନା ଭାଇଟା ପରା, ତୁ ଆମକୁ ଛାଡି କୁଆଡେ ଯାଆନା ରେ, କୁଆଡେ ଯାଆନା। ନା ଭାଇ, ମୁଁ ବି ଆଜି ଏ ଘର ଛାଡି ଚାଲି ଯାଉଛି। ତମ ମାନଙ୍କର ଏତେ ଦୁଃଖ କଷ୍ଟ ଦେଖି ସାରିଲା ପରେ ଏ ଘରେ ମୁଁ ଆଉ ଜମା ରହିବିନି ଭାଇ, ଜମା ରହିବିନି।
ବସନ୍ତ, ତମେ
ଗାୟତ୍ରୀ, ତାକୁ ଅଟକାଅ ଗାୟତ୍ରୀ। ଶେଷରେ ବସନ୍ତ ବି ଆମକୁ ଛାଡି ଚାଲିଗଲା।
ହେଲେ ମୋ ପିକୁ କୁଆଡେ ଗଲା? ତାହେଲେ ମୋ ପିକୁ କଣ ମନି ପର୍ସ ଚୋରି କରିଛି? ହେ ଭଗବାନ, ଏସବୁ ମୁଁ ଆଜି କଣ ଶୁଣୁଛି? ମୋ ଭାଙ୍ଗିଲା ସଂସାରକୁ ଆଜି ଯୋଡ଼ିବ କିଏ? କିଏ ଯୋଡ଼ିବ ମୋ ଭାଙ୍ଗିଲା ସଂସାର?
ମିଛ ଦୁନିଆରେ ସେହି ଏକ ଜଣେ, କେବେ ସେ ହସାଏ, କେବେ ସେ କନ୍ଦାଏ। ମିଛ ଦୁନିଆରେ ସେହି ଏକ ଜଣେ, କେବେ ସେ ହସାଏ, କେବେ ସେ କନ୍ଦାଏ। ଦିନରେ ଫୁଟିଛି ତାରା, ରାତିରେ ଘୁମାନ ଖରା। ଦିନରେ ଫୁଟିଛି ତାରା, ରାତିରେ ଘୁମାନ ଖରା।
ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର।